ନମସ୍କାର, ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳକୁ ଆସୁଅଛି ପାର୍ବତୀ ଗଣନାଟ୍ୟ।
ନାମୀ ଦାମୀ ଷ୍ଟାରକାଷ୍ଟମାନଙ୍କୁ ନେଇ ଖୁବ୍ ଶୀଘ୍ର ମଇଦାନକୁ ଆସୁଅଛି ଯାତ୍ରା ପାର୍ବତୀ ଗଣନାଟ୍ୟ।
ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟର ତୃତୀୟ କ୍ୟାମ୍ପ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟ କେଉଁ କେଉଁ ନାଟକ ମଞ୍ଚସ୍ଥ କରିବ। ତାର ଏହି ବର୍ଷର ସମ୍ପୂର୍ଣ୍ଣ ପାରିବାରିକ ନୂଆ ନାଟକ ଗୀତା ପାଇଁ ମହାଭାରତ। ହଁ ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟର ସମ୍ପୂର୍ଣ୍ଣ ନୂଆ ନାଟକ ଗୀତା ପାଇଁ ମହାଭାରତ। ଆଉ ଏକ ନୂଆ ନାଟକ ପାର୍ବତୀ ଗଣନାଟ୍ୟ, ଆଉ ଏକ ନୂଆ ନାଟକ ଗେହ୍ଲା ପୁଅ। ହଁ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ନାଟକ ଗେହ୍ଲା ପୁଅ। ଆଉ ଏକ ନୂଆ ନାଟକ ପାର୍ବତୀ ଗଣନାଟ୍ୟର ଆଉ ଏକ ନୂଆ ନାଟକ କଥା ଦିଅ କହିବନି। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳକୁ ଭେଟିଦେବ ପାର୍ବତୀ ଗଣନାଟ୍ୟ ଏହି ବର୍ଷର ସୁପର ଡୁପର ହିଟ୍ ନାଟକ କଥା ଦିଅ କହିବନି। ପାର୍ବତୀ ଗଣନାଟ୍ୟ ମାର୍ଚ୍ଚ 14, 2022 ଠାରୁ ମାର୍ଚ୍ଚ 16, 2022 ପର୍ଯ୍ୟନ୍ତ ମାତ୍ର 3 ଦିନ ପାଇଁ ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ନୂଆ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ, ମାର୍ଚ୍ଚ 14, 2022 ଠାରୁ ମାର୍ଚ୍ଚ 16, 2022 ପର୍ଯ୍ୟନ୍ତ। ନ୍ୟୁ ଷ୍ଟାରକାଷ୍ଟମାନଙ୍କୁ ନେଇ ଆସୁଅଛି ପାର୍ବତୀ ଗଣନାଟ୍ୟ। ସ୍ଥାନ ଷଠିପୁର କର୍ଦ୍ଦା ହରିହାଟ ମେଳା। ମାତ୍ର 3 ଦିନ ପାଇଁ ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ଯାତ୍ରା ପାର୍ବତୀ ଗଣନାଟ୍ୟ, ସ୍ଥାନ ଷଠିପୁର କର୍ଦ୍ଦା ହରିହାଟ ମେଳାରେ ମାତ୍ର 3 ଦିନ ପାଇଁ। ସ୍ଥାନ ଷଠିପୁର କର୍ଦ୍ଦା ହରିହାଟ ମେଳା, ଯାଜପୁରରେ। ହଁ ଦର୍ଶକ ବନ୍ଧୁ, ସ୍ଥାନ ଷଠିପୁର କର୍ଦ୍ଦା ହରିହାଟ, ଯାଜପୁରରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ପାର୍ବତୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ ସୂଚନା। ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡେଟ୍ ପାଇବା ପାଇଁ ଆମର ଏହି ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।